ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମରେ ଲକଡାଉନ କଟକଣା 31 ତାରିଖ ଯାଏଁ ବଳବତ୍ତର ରହିବ। ସରକାରଙ୍କ ନିୟମ ଅନୁସାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ୍ ବଳବତ୍ତର ରହିଛି। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସହରରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ଛକରେ ଚେକପୋଷ୍ଟ ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। କରୋନା ସଂକ୍ରମଣ ଧାରାକୁ ଭାଙ୍ଗିବା ସହିତ ଏହିସବୁ ଜିଲ୍ଲାରେ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ ଏବଂ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲାଯାଇପାରିବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଲକଡାଉନ କାଳରେ ଭୁବନେଶ୍ୱର ଏବଂ କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ଅମିୟ ରଞ୍ଜନ ସିଂ ଅଛନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ। ଆମେ ଜାଣିବା ପାଇଁ ଚାହିଁବୁ ଆଜି ସକାଳର ଚିତ୍ର କ'ଣ ରହିଛି, କାହିଁକି ନା ବର୍ତ୍ତମାନ ଲକଡାଉନ ତ ନିଶ୍ଚିତ ଭାବରେ କରାଯାଇଛି, କିନ୍ତୁ ନିୟମକୁ ଟିକେ କଡ଼ାକଡ଼ି ପାଳନ କରାଯିବା ପାଇଁ ଯାହା ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ମୌସୁମୀ, ପୂର୍ବରୁ ଆମେ ଏଜି ଛକର ଦୃଶ୍ୟ ଦେଖାଇଥିଲୁ, ବର୍ତ୍ତମାନ ହେଉଛି ଗ୍ୟାରେଜ ଛକରେ। ମୁଁ କ୍ୟାମେରା ପର୍ସନ ଲାଲୁଙ୍କୁ ବି ଆପଣ ଟିକେ ଦୃଶ୍ୟ ଦେଖିବେ। ଆପଣ ଯେମିତି ମୌସୁମୀ କହୁଥିଲେ, ଚେକପୋଷ୍ଟ କରାଯାଇଛି, ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି, କଡ଼ା ଚେକିଂ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆପଣ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି, ବଡ଼ ଦୁଃଖଦାୟକ କଥା କହିବାକୁ ପଡ଼ୁଛି। କଥା ଆପଣ ମଧ୍ୟ ଜାଣିଥିବେ, ଗୋଟେ ଢଗ ରହୁଛି ଓଡ଼ିଆ ଅନୁସାରେ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦଡ଼ାପ୍ର କାଠେ। ଆପଣ ଚିତ୍ର ଦେଖିଲେ ମୌସୁମୀ ଜାଣିପାରୁଥିବେ, ଲୋକଙ୍କୁ ଯେଉଁ ସରକାର ବାରମ୍ବାର ସଚେତନ କରୁଛନ୍ତି ଯେ ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ବିଡ଼ମ୍ବନାର କଥା ଲୋକଙ୍କର ଯେଉଁଭଳିଆ ସହଯୋଗ ଦରକାର ହୁଏତ ତାହା ବର୍ତ୍ତମାନ ସାମ୍ନାକୁ ଆସିପାରୁନି। ପାଖାପାଖି 5 ମାସ ସମୟ ବିତିବାକୁ ବସିଲାଣି, କିନ୍ତୁ ଲୋକଙ୍କ ଭିତରେ ସେ ଯେଉଁ ଅଭାବ ଦେଖାଯାଉଛି ତାହା ମଧ୍ୟ ସ୍ପଷ୍ଟ ପ୍ରତିଫଳନ ହେଉଛି। ଟିକେ ପ୍ରତିକ୍ରିୟା ପାଇଁ ମୌସୁମୀ ଚେଷ୍ଟା କରୁଛି। ଆପଣ ଦେଖୁଥିବେ ଗୋଟେ ପ୍ରକାର ଗ୍ୟାରେଜ ଛକରେ ପାଖାପାଖି ଯାହା ପାଖରେ ସୂଚନା ଅଛି, ପାଖାପାଖି 80 ଜଣଙ୍କ ଠାରୁ ଫାଇନ୍ କଟାଗଲାଣି। ଏଭଳିଆ ଲାଗୁଛି ଯେମିତି ଏଠି ଲୋକଙ୍କ ଭିତରେ ରେସ୍ ଲାଗିଛି କିଏ କେତେ ଫାଇନ୍ କାଟିବ ପାଖାପାଖି, ଅର୍ଥାତ୍ ଏଠୁ ଅନୁମାନ କରାଯାଉଛି ଆଜି ବୋଧେ ହୁଏ ଶତକ ମାରିବେ ଏଠି ଫାଇନ୍ କାଟି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବର୍ତ୍ତମାନ ସାର୍ କେତେ ଫାଇନ୍ କଟା ସରିଲାଣି?
ବର୍ତ୍ତମାନ ସୁଦ୍ଧା 75ରୁ 80 ଭିତରେ ଫାଇନ୍ କଟା ସରିଲାଣି।
ମ୍ୟାଡ଼ାମ, ଦେଖାଯାଉଛି ଲୋକ ଟିକେ ବର୍ତ୍ତମାନ ସଚେତନ ହେଇପାରୁନାହାନ୍ତି, ଘରୁ ବାହାରୁଛନ୍ତି, ନିୟମକୁ ଟିକେ ମାନୁନାହାନ୍ତି।
ହଁ, ଲୋକମାନଙ୍କୁ ତ ଯେତେ ପ୍ରକାର ସଚେତନ କଲେ ସେମାନେ ସଚେତନ ହେବାକୁ ନାରାଜ। ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ଘରେ ରହିଲେ ହିଁ ସବୁ ସମସ୍ୟାର ସମାଧାନ ହେବ। ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଅର୍ଡ଼ର ଅଛି ଯେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କେବଳ ଗ୍ରସରୀ, ପରିବା ଦୋକାନ, କ୍ଷୀର ଦୋକାନ ଖୋଲା ରହିବ। ଆଉ ସେଠିକି ଲୋକ ଚାଲିକି ହିଁ ଯିବେ, ଯେଉଁମାନେ ଗାଡ଼ିରେ ଯିବେ ସେମାନଙ୍କଠୁ ଫାଇନ୍ ରିଏଲାଇଜେସନ୍ କରାଯିବ। କିନ୍ତୁ ଲୋକ ଏସବୁ ମାନୁନାହାନ୍ତି, ତେଣୁ ବାଧ୍ୟ କରି ଆମେ ସେମାନଙ୍କ ଠାରୁ ତାଙ୍କ ଗାଡ଼ି ସିଜର କରାଯାଉଛି ଆଉ ଫାଇନ୍ କଟାଯାଉଛି।
ମ୍ୟାଡ଼ାମ, ଯେଉଁ ଅମାନିଆ ରହୁଛନ୍ତି ସେମାନଙ୍କ ପାଇଁ କେତେ କମିଶନର ପୋଲିସ କେତେ ପ୍ରସ୍ତୁତ ଅଛି, ସେମାନଙ୍କ ପାଇଁ କ'ଣ ଆକ୍ସନ ନିଆଯିବ?
ଯେଉଁମାନେ ତ ଅମାନିଆ ହେଉଛନ୍ତି ସେମାନେ ତ ନିଜେ ତ ସଚେତନ ନାହାନ୍ତି, ବାହାରେ ବୁଲୁଛନ୍ତି, ଯେଉଁମାନଙ୍କ ସହିତ ମିଶୁଛନ୍ତି ସେମାନଙ୍କୁ ବି ସଂକ୍ରମଣ ବ୍ୟାପାଉଛନ୍ତି। ତେଣୁକରି ସେମାନଙ୍କ ଗାଡ଼ିକୁ ଥାନାକୁ ନେଇଯାଉଛୁ, ସେମାନଙ୍କ ଏଗନେଷ୍ଟରେ MVPR ଦିଆଯାଉଛି, ଆଉ ଯାହା କାର୍ଯ୍ୟକାରୀ ରହିଛି ଆମର ପ୍ରୋସିଜର ସେ ଅନୁସାରେ ଫଲୋ କରାଯାଉଛି।
ମୌସୁମୀ, ସିଧାସଳଖ ଆମ ପ୍ରତିକ୍ରିୟା ଶୁଣୁଥିଲେ, ଏଠୁ ଚିତ୍ର ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ କମିଶନର ପୋଲିସ ଯାହାକୁ ସଚେତନ କରିବା ସଚେତନ ସରିଛି ତ ଯାହା କରିଛି, ବର୍ତ୍ତମାନ ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ନିୟମ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେମିତି ଆପଣ ସିଧାସଳଖ ଶୁଣୁଥିଲେ ଯାହା ଡ୍ୟୁଟି ଅଫିସର ଯାହା ରହିଥିଲେ, ଏସ୍ଆଇ ମ୍ୟାଡ଼ାମ ଯାହା ରହିଥିଲା ସୂଚନା ଦେଉଥିଲେ। ମୌସୁମୀ।
ବିଲକୁଲ ଅମିୟ, ଆଉ ଗୋଟେ କଥା ଆପଣ ଯାହା କହିଲେ କି ଲୋକମାନେ ମାନୁନାହାନ୍ତି ଏବଂ ସକାଳୁ ଏପର୍ଯ୍ୟନ୍ତ 75ରୁ 80 ଜଣଙ୍କର ଫାଇନ୍ ମଧ୍ୟ କଟା ସରିଲାଣି, ସେଇଟା ହିଁ ବୟାନ କରୁଛି କି ଲୋକମାନେ ବର୍ତ୍ତମାନ ସୁଦ୍ଧା କେତେ ସଚେତନ ଅଛନ୍ତି। ଆମେ କହିପାରିବା କି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୋଲିସ ପାଇଁ, କାହିଁକିନା ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ, ସେମାନେ ରାସ୍ତାକୁ ବନ୍ଦ କରିଛନ୍ତି ଏବଂ ଲୋକମାନେ କାହିଁକି ବାହାରକୁ ବାହାରୁଛନ୍ତି ସେ ନେଇକି ମଧ୍ୟ ଲୋକଙ୍କ ଠାରୁ କଥା ଆଦାୟ କରୁଛନ୍ତି। ତା ବାଦରେ ବି ଯାହା ଦେଖାଯାଉଛି କି ତାଙ୍କ ପାଇଁ ଏ ଚ୍ୟାଲେଞ୍ଜ ଅଧିକ ରହିବ, କାହିଁକିନା ବର୍ତ୍ତମାନ ଆହୁରି ଅନେକ ଦିନର ଏ ଲକଡାଉନ ରହିଲାଣି।
ଇତିଶ୍ରୀ, କ୍ଷମା କରିବେ ମୌସୁମୀ, ଯାହା ଆମେ ଶୁଣିଥିଲେ ଯେ ଜୁଲାଇ ମାସ ହୁଏତ ଟପ୍ ପଏଣ୍ଟ ହେଇପାରିବା, ଜୁଲାଇ ମାସ ଆରମ୍ଭରୁ ଯେଉଁ ସିଚୁଏସନ୍ ଦେଖାଗଲାଣି, ଆପଣ ଯେତେବେଳେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ସିଚୁଏସନ୍ ଦେଖୁଛନ୍ତି, ଆପଣ ମଧ୍ୟ ଯେତେବେଳେ ଖବର ଯେତେବେଳେ ଉପସ୍ଥାପନ କରୁଛନ୍ତି, ଲୋକଙ୍କୁ ବାରମ୍ବାର ସଚେତନ କରୁଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେଉଁ କୋଭିଡ ଯୋଦ୍ଧା କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ବା ଗଣମାଧ୍ୟମ କଥା କୁହନ୍ତୁ, ସେଇ ଲୋକମାନଙ୍କ ପାଇଁ ଏଇଠି ପୋଲିସ ତା ଡ୍ୟୁଟି କରୁଛି। ଆମେ ଲୋକଙ୍କୁ ସଚେତନ ବାରମ୍ବାର କରୁଛି। ଯଦି ଲୋକ ସଚେତନ ଥାନ୍ତେ ହୁଏତ ଆଜି ମୌସୁମୀ ବର୍ତ୍ତମାନ ସୁଦ୍ଧା 80 ଜଣଙ୍କ ଫାଇନ୍ କଟା ହେଇନଥାନ୍ତା। ଯଦି 80 ଜଣଙ୍କ ବର୍ତ୍ତମାନ ସକାଳ 6, କ୍ଷମା, ସକାଳ 6ଟାରୁ ବର୍ତ୍ତମାନ ଯଦି 80 ଜଣଙ୍କ ଫାଇନ୍ କଟାଗଲାଣି, ଏଠୁ ଚିତ୍ର ସ୍ପଷ୍ଟ ହେଇଯାଉଛି ଲୋକେ ହୁଏତ ଜାଣି ଜାଣି ନିୟମକୁ ବ୍ୟତିକ୍ରମ କରୁଛନ୍ତି, ଅଥଚ ସେମାନଙ୍କ ଭିତରେ ସେତିକି ମାତ୍ରାରେ ସଚେତନ ହେଇପାରୁନି। କାରଣ ଆମେ ହେଉଛୁ ଦେଶର ନମ୍ବର 1 ସ୍ମାର୍ଟ ସିଟି ରହୁଛୁ, ଅର୍ଥାତ୍ ନାଁକୁ ମାତ୍ର ନମ୍ବର 1, କିନ୍ତୁ କାମ ଦେଖାଉଥିଲେ ଆପଣ ଦେଖିପାରୁଥିବେ କେତେ ବ୍ୟତିକ୍ରମ ଦେଖାଯାଉଛି, ଯାହାକି କରୋନା ସଂକ୍ରମଣକୁ ଅଧିକ ଜଟିଳ କରୁଥିବା ସାମ୍ନାକୁ ଆସୁଛି। ମୌସୁମୀ।
ବିଲକୁଲ ଅମିୟ, ଯାହା ଆପଣ ସୂଚନା ଦେଉଛନ୍ତି, ଆମ ଦର୍ଶକମାନଙ୍କୁ ଏଠାରେ ଆଉଥରେ କହିବା ପାଇଁ ଚାହିଁବୁ କି ବାରମ୍ବାର ପ୍ରଶାସନ ତରଫରୁ ସଚେତନ କରାଯାଉଛି, ପୋଲିସ ନିଜର କର୍ତ୍ତବ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଆକୁ ନେଇକରି, କଟକଣାକୁ ନେଇକି ଯେତିକି ସଚେତନତା ହେବା କଥା ସେତିକି ନାହିଁ ଏବଂ